ଶୁଭ ସକାଳ। ଏବେ ସମୟ 11:30 ହେଲାଣି। ବହୁତ ଟ୍ରାଭେଲିଂ ପରେ ଏବେ ଆସି ପହଞ୍ଚିଲୁଣି ଆମେ ଗୋଲକୋଣ୍ଡା ଫୋର୍ଟ ପାଖରେ। ଏବେ ବସ୍ରୁ ଓହ୍ଲେଇଲୁ। ଏଇ ବସ୍ରେ ଆମେ ଆସିଥିଲୁ। ଏବେ ଆମେ ଯାଉଛୁ ଗୋଲକୋଣ୍ଡା ଫୋର୍ଟ। ଆମେ ଗୋଲକୋଣ୍ଡା ଫୋର୍ଟର ଫ୍ରଣ୍ଟରେ ଗେଟ୍ରେ ପାଖରେ ଆମେ ପହଞ୍ଚି ଗଲୁଣି। ଏବେ ଅମିୟ ଭାଇ ଆଉ ମୁଁ ଦୁଇ ଜଣ ଆସିଛୁ ଗୋଲକୋଣ୍ଡା ବୁଲିବା ପାଇଁ। ଗୋଲକୋଣ୍ଡା ଫୋର୍ଟର ଫ୍ରଣ୍ଟରେ ଆମେ ଆସି ପହଞ୍ଚିଗଲୁ। ଏବେ ଭିତରକୁ ଯିବା ଆଉ ଗୋଲକୋଣ୍ଡା ଫୋର୍ଟକୁ ଏକ୍ସପ୍ଲୋର କରିବା। ଏବେ ଆମେ ଚାଲି ଚାଲି ଯାଉଛୁ। ଅମିୟ ଆଗେ ଆଗେ ଚାଲିଛି, ମୁଁ ଆଉ ପଛେ ପଛେ। ଗୋଲକୋଣ୍ଡା ଫୋର୍ଟର ଫ୍ରଣ୍ଟ ଗେଟ୍ ପାଖକୁ ଚାଲୁଛୁ। ଲୋକ ବହୁତ ଭିଡ଼ ଅଛନ୍ତି। ଦେଖନ୍ତୁ, ପାଖରେ ବଜାର ଦୋକାନ ଆଉ ଲୋକମାନଙ୍କର ଭିଡ଼ ଦେଖିପାରୁଥିବେ। ରାଜାଙ୍କର, ହାଇଦ୍ରାବାଦ ନବାବଙ୍କର କିଲା ଥିଲା। ଏବେ ଟୁରିଷ୍ଟ ପ୍ଲେସ୍ରେ ପରିଣତ ହେଇଯାଇଛି। ଦେଖନ୍ତୁ ଗୋଲକୋଣ୍ଡା ଫୋର୍ଟର ବାହାର ସିନେରୀ। ଏଣ୍ଟ୍ରି ଗେଟ୍ ଅମିୟ, ଏଇଟା କ'ଣ ଏଣ୍ଟ୍ରି ଗେଟ୍? ଏଇଟା ଏଣ୍ଟ୍ରି, ଏଇଟା ଗୋଲକୋଣ୍ଡାର ଏଣ୍ଟ୍ରି, ଗୋଲକୋଣ୍ଡା ଫୋର୍ଟ।
ଗୋଲକୋଣ୍ଡା
ଏବେ ଭିତରକୁ ଏଣ୍ଟ୍ରି କରିବା ଗୋଲକୋଣ୍ଡା ଫୋର୍ଟରେ। ଦେଖନ୍ତୁ ଅମିୟ, କେତେ ସୁନ୍ଦର ହେଇଛି ନା? ସୁନ୍ଦର କେତେ ହେଇଛି। ଏଠି ଟିକେଟ୍ କାଉଣ୍ଟର, ସିକ୍ୟୁରିଟି। ଏବେ ଅମିୟର ବ୍ୟାଗ୍ ଚେକିଂ ହେଉଛି। ବ୍ୟାଗ୍ ନେଇଛୁ, ପାଣି ବୋଟଲ, ବ୍ୟାଗ୍ ଚେକିଂ ହେବ। ଟିକେଟ୍ କାଉଣ୍ଟରକୁ ରାସ୍ତା ବାଟେ ଟିକେଟ୍ କାଉଣ୍ଟରକୁ ଯାଉଛୁ, ଟିକେଟ୍ କାଟିବୁ। ଏବେ ଟିକେଟ୍ କାଉଣ୍ଟରକୁ ଯାଉଛୁ, ଟିକେଟ୍ କାଟିବୁ। ଦେଖାଯାଉ ଟିକେଟ୍ ପ୍ରାଇସ୍ କେତେ ଅମିୟ?
25, only 25।
Per head ₹25। ଦୁଇ ଜଣ ଆମେ ଆସିଛୁ, 50 ଟଙ୍କା ଟିକେଟ୍। ଟିକେଟ୍ କାଉଣ୍ଟର ବେଶୀ ଭିଡ଼ ନାହିଁ।
ଗଲା, ବୁଲିବ ହେଲା ଖାଲି ପୁରୀ କୋଣାର୍କ କେତେ।
କ'ଣ କହୁଛ? ପୁରୀ କୋଣାର୍କ କେତେ ବୁଲିବ? ଏବେ ଗୋଲକୋଣ୍ଡା ବୋଲ। ଆଜି ଆମର day 2 explore Golconda Fort.
ତମେ ହାଇଦ୍ରାବାଦ ଆସ, ଜାଣିବ। Nawab କା ସହର।
Golconda Fort. ଏବେ ଟିକେଟ୍ କାଉଣ୍ଟର ପାଖାପାଖି ଆମେ ପହଞ୍ଚି ଗଲୁଣି। କ୍ୟାସ୍ କାଉଣ୍ଟର, ଟିକେଟ୍ ଚିଲଡ୍ରେନ୍ ମାନଙ୍କର ଫ୍ରି, 25 for citizen, ଆଉ ଅଦର କଣ୍ଟ୍ରି ତ 300। ଏବେ ଆମେ ଟିକେଟ୍ ନେଇ ଆସିଲୁ। କ'ଣ ଲେଖା ଅଛି? ଗୋଲକୋଣ୍ଡା ଫୋର୍ଟ ₹25। ଦୁଇଟା ଟିକେଟ୍ ନେଇକି ଆସିଲୁ। ଏବେ ଯିବା ଏଣ୍ଟ୍ରି ଭିତରକୁ। ଚାଲିଲୁ ଗୋଲକୋଣ୍ଡା ଫୋର୍ଟକୁ। ଟିକେଟ୍ ଆମେ କାଟି ଦେଇଛୁ। ଏବେ ଆମେ ଫୋର୍ଟକୁ ଏକ୍ସପ୍ଲୋର କରିବା ପାଇଁ ଚାଲିଲେ। ଏବେ ଏଇ ରାସ୍ତାରେ ଆମେ ଏଣ୍ଟ୍ରି କରୁଛୁ। ଏଇଠି ଟିକେଟ୍ ଚେକିଂ, ଏଇଠି ଚେକିଂ ହେବ। ଏଇଠି ଟିକେଟ୍ ଚେକିଂ। ଏବେ ଆମର ଟିକେଟ୍ ଚେକିଂ ହେଇଗଲା। ଏବେ ଗୋଲକୋଣ୍ଡା ଫୋର୍ଟ ଭିତରକୁ ଆମେ ଏଣ୍ଟ୍ରି କରିବା। ଏଇଟା Front gate.
ଅଭିମନ୍ୟୁ କିଏ? Abhimanyu.
Wow, କି ସୁନ୍ଦର! ଏଇଟା ଫ୍ରଣ୍ଟ ଏଣ୍ଟ୍ରି ଗୋଲକୋଣ୍ଡା ଫୋର୍ଟର। ଗୋଲକୋଣ୍ଡା ଫୋର୍ଟକୁ ଆମେ ଏବେ ମୁଁ ଏଣ୍ଟ୍ରି କରୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ୱାଓ ଅମିୟ, କ'ଣ ହେଇଛି ରେ? ହଁ,
କହୁଛି କଣ ହେଇଛି, ଦେଖିଲା କି ନେଇଛି?
ଏଇଟା ତାଙ୍କ ପୁରା ତଳେ ଠିଆ ହେଇଛନ୍ତି। ଉପରକୁ ଯିବା ଆଉ ଗୋଟେ ଗୋଟେ ଏକ୍ସପ୍ଲୋର କରି କରି ଯିବା।
ହଁ, ପୁରା ଉପରକୁ ଯିବା।
ଆଉ ଚାଲିଲୁ ଉପରକୁ, ଗୋଟେ ପରେ ଗୋଟେ ଦେଖି ଦେଖି। ଆଉ ଗୋଲକୋଣ୍ଡା ଫୋର୍ଟର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର। ମୋ ଲାଇଫରେ ତ ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ଫଟୋ ଉଠଉଥିଲା।
ଏବେ ଚାଲିଲୁ ଗୋଲକୋଣ୍ଡା ଫୋର୍ଟ ବୁଲିବା ପାଇଁ ଗୋଟେ ପରେ ଗୋଟେ। ଷ୍ଟାର୍ଟିଂ ଦେଖନ୍ତୁ କେତେ ଘର, କେତେ ଛୋଟ ଛୋଟ ସବୁ ଘର ବନାଯାଇଛି ଫୋର୍ଟରେ। ଇଏ ଆରମ୍ଭ, ଇଏ ଗ୍ରାଉଣ୍ଡ ଫ୍ଲୋର। ଗ୍ରାଉଣ୍ଡ ଫ୍ଲୋରରୁ ପୁରା ଟପ୍ରେ ରାଜାଙ୍କର ବାସଭବନ ଥିଲା ପୁରା ଟପ୍ରେ। ଚାଲ, ଅମିୟ ପୁରା ଆମର ବ୍ୟସ୍ତ କରିଦେଲେଣି, କହିଲେ କ'ଣ ତଳେ ସବୁବେଳେ ରହିଯିବ, ଉପରକୁ ଆସିବନି? ତଳେ ତ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବାସ୍, ଏବେ ଚାଲିଲୁ ଫୋର୍ଟ। ଏ ଷ୍ଟାର୍ଟିଂରୁ ଗୋଡ଼ ବିନ୍ଧିଲାଣି ଅମିୟ। ଚାଲ, ଆମେ ଏଇ ଏଣ୍ଟ୍ରି ତଳ ଆଡ଼ୁ ମାରି ମାରି ଯିବା। ଏ କେତେ ଘର, କେତେ ଛୋଟ ଛୋଟ। ଏଇ ତଳ ବାଟେ ଯିବା। ଦେଖନ୍ତୁ ଘର କେମିତି ପୁରା ବନା ଯାଇଛି ସେତେବେଳେ ଟାଇମ୍ରେ, କେବଳ ପଥରରେ ତିଆରି ପୁରା। ଚାଲ, ଏଇ ତଳକୁ ଯିବା। ବାପରେ, ଏଟା ପୁରା ଜଙ୍ଗଲ ଭଳିଆ ହେଇଛି, ହଜିଯିବା କେତେବେଳେ। ଦେଖନ୍ତୁ, ପୁରା ଗୁମ୍ଫା ଭଳିଆ ହେଇଛି ଘର, ପୁରା ଗୁମ୍ଫା ଟାଇପ୍ର ହେଇଛି ଜାଗା। ୱାଓ ୱାଓ, ଯାଇଥିଲୁ ସେଇଟା, ସେ ବାହାରି ଗଲୁ। ଏଇଠୁ ଏଣ୍ଟ୍ରି କରିଥିଲୁ, ପୁଣି ଏଇଠି ବାହାରିଲୁ। ଏବେ ଉପରକୁ ଯିବା। ଅମିୟ ଆସ, ଆଉ ଗୋଟେ ଜାଗାକୁ ଯିବା। ଏଠି ସବୁ ଓଡ଼ିଆ ଲୋକ, ବହୁତ ଓଡ଼ିଆ ଲୋକ।
ଟିକେ ମିଶାଳିଆ ଲୋକଟା ନା?
ମୁଁ ଏପର୍ଯ୍ୟନ୍ତ 30ରୁ ଅଧିକ ଓଡ଼ିଆ ଲୋକଙ୍କୁ ଦେଖି ସାରିଲିଣି। ଅମିୟ, ମୁଁ ରାସ୍ତା ପାଉନି, ମୁଁ ରାସ୍ତା ପାଉନି।
ହେଲା ସେ ମିଶାଳିଆ ଲୋକଟା ଜାଣିନା, ବେଶୀ
ଆଉ ବାଟ ଯିବେ କୋଉ ବାଟେ? ଦେଖନ୍ତୁ, ମୁଁ ଭାବୁଛି ରାସ୍ତା ଏଇଟା, ଦେଖିଲା ଏଠି ଲାଷ୍ଟ ରାସ୍ତା ନାହିଁ। ମୁଁ ଭାବୁଛି ରାସ୍ତା ଏଇଠି ବାଟେ ଅଛି ବୋଧେ, ଦେଖିଲା ବେଳକୁ ରାସ୍ତା ନାହିଁ, ରାସ୍ତା ବନ୍ଦ।
ଏଇଟା ଲାଷ୍ଟ
ସତରେ ଏଠି ରାସ୍ତା ନାହିଁ, ଶେଷ।
ଏଇଟା ହେଲା।
ଇଏ ହେଉଛି ଆମର ଗୋଲକୋଣ୍ଡା ଫୋର୍ଟର ଏଣ୍ଟ୍ରି। ଏଣ୍ଟ୍ରିରେ ତ ଆମେ ଏମିତି ହଜିଗଲୁଣି, ଆହୁରି ଉପରକୁ ଅଛି ଆହୁରି। ଏବେ ପହଞ୍ଚିଗଲୁ, ଧୀରେ ଧୀରେ ଚାଲିଛୁ ଆମେ ଗୋଟେ ପରେ ଗୋଟେ ଏରିଆ ଏକ୍ସପ୍ଲୋର କରି କରି।
ଓଡ଼ିଆ ଲୋକ ହେଲା।
ଅମିୟ, ଆଉ ତମର ଅନୁଭୂତି ଟିକେ କୁହ।
ହଁ, ଅନୁକୂଳ କଣ କହିବି, ଅନୁକୂଳ ପୁରା ହେଇଗଲେ ନା।
କାନ୍ଦିଲଣି ପୁରା।
ମୁଁ କାନ୍ଦିନି, କନ୍ଦିଆ ଲୋକ।
ହଉ, ତମେ କନ୍ଦେଇବା ଲୋକ, ଠିକ୍ ଅଛି, ଚାଲ ଦେଖିବା। ଏବେ ଚାଲନ୍ତୁ। ଏଇ ବଡି ବିଲ୍ଡର, ଉଠାଅ ଉଠାଅ ଉଠାଅ। ଏଇଟା ଅମିୟ ଉଠାଅ, ଲୁହାର ଅଛି। କେତେ କୁଇଣ୍ଟାଲ ହବ?
ଉଠେ ଉଠ, କଣ ଦଉନ କାଗଜ ଉଠେଇ। ଏତର କିଲୋମିଟର।
ୟେସ୍,
ଦି ଆଡୁ ଉଠଉଛନ୍ତି ପାଞ୍ଚ।
ଅମିୟ ଆସ, ଆସୁନ, ଉଠାଅ, ଧର ବା।
ସେଥିରେ କଣ ଦରକାର ହଉଛି?
ଏଇଟା ପାଖାପାଖି 2 କୁଇଣ୍ଟାଲ ହବ, ଅଳ୍ପ ଉଠେଇ।
2 କ୍ୱିଣ୍ଟାଲ
ହଁ, 2 କୁଇଣ୍ଟାଲ ଉପରକୁ ହବ।
ଭଲ ନାହିଁ, ମଜା ଲାଗୁନି।
ମଜା ଲାଗୁଛି, କେହି ଉଠେଇ ପାରିବେନି ହେଲା। ମୁଁ ଉଠେଇଲେ ଦୁଇ ଜଣ ମିଶିକି। ଟିକେ ହାତ ପୁରା ରେଡ୍ ହେଇଗଲାଣି।
କାନ୍ଦିଲେଣି। କୋଉଟା ନା
हो गया हो गया हो गया। ଅମିୟ ଯାଅ, ଟ୍ରାଏ ଟ୍ରାଏ।
ନାଇଁ ରୋ ମୋର ବି ନାହିଁ।
ଏବେ ଅମିୟ ଆମର ହାର ମାନି ଯାଇଛନ୍ତି, ଉଠେଇବା ଡରିଲେ, ଉଠେଇବାକୁ କିଛି ଗଲେ ନାହିଁ।
ଦେଖ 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 ଦେଖ, ଏଇଟା ଉଠଉନ, ଭଲ ଲାଗିବ।
ଏବେ ଗୋଲକୋଣ୍ଡା। ଆରେ ଏଟା ହଉନି, ଲାଇଟ୍ଟା ପଡୁଛି। ହଁ, ଏବେ ପଡ଼ିଲା, ବାସ୍।
ନିଜ ଆଖି ଭଲ ଲାଗିବ ଲାଗିବ।
ଏବେ ଆମେ ଚାଲିଲୁ, ଗୋଟେ ପରେ ଗୋଟେ ଏକ୍ସପ୍ଲୋର କରିବା, ଉପରକୁ ଯିବା। ଆଉ ନା କ'ଣ କହୁଛ ଅମିୟ?
ତୁ ଦେଇକି ଆସ ହେଲା।
ସ୍କୁଲ ପିଲାମାନେ ଆସିଛନ୍ତି ସବୁ ଭିଜିଟ୍ରେ। ଏବେ ଆମର ଗୋଟେ ସାଇଡ଼୍ ସରିଲା, ଗୋଟେ 1% ସରିଲା, ଆଉ 99 ରହିଲା ଏକ୍ସପ୍ଲୋର କରିବା ପାଇଁ। ଏବେ ଆମେ ଏଇ ସାଇଡ଼୍ ସରିଲା, ସେପାଖ ସାଇଡ଼୍କୁ ଏବେ ଚାଲିଲୁ। ଅମିୟ, ଅମିୟ, 1% ସରିଗଲା। ଦେଖିବା, 1% ସରିଲା 100%ରୁ ନା ବୁଲିବା।
ଚାର୍ଜ। ହଁ, ଆହୁରି କେତେ ଅଛି?
1% ସରିଲା ବା କହିଲି।
ପୁରା ଉପରକୁ ଦିଶୁନି, ଚାର୍ଜ ପୁରା ଉପରକୁ ଗଲି।
ହଁ, ସେଇ ବା ଚାରମିନାର ଭଳିଆ ଯେ କେତେ ଉପରେ ଅଛି, ସେଠି ପର୍ଯ୍ୟନ୍ତ ଯିବାକୁ ପଡ଼ିବ
ସାଙ୍ଗମାନେ ଦଳ ଗଳି ଯାଉଛନ୍ତି।
ପୁରା। ଏଇଟା ମୁସଲିମ ଇଏ ଥାଏ ନାଇଁ?
ହଁ,
ଏଇଟା ଗୋଟେ ମୁସଲିମଙ୍କ ଫୋର୍ଟ ଥିଲା ନା?
ମୁସଲିମ ନାହିଁ, ଏପଟେ ହିନ୍ଦୁ ମନ୍ଦିର ଅଛି। ପୁରା କ୍ଲିୟର।
ଆଉ ଗୋଟେ ପଏଣ୍ଟ। ଆମେ ଉପରକୁ ଯିବା କୋଉ ବାଟେ ରାସ୍ତା?
ଚାଲୁନା, ଲୋକ ଯାଉଛନ୍ତି ଯିବ।
ତମେ ବି ଜାଣିନ?
ମୁଁ ଜାଣିନି।
ସେଇ ବାଟେ, ସେଇ କଣ ବାଟେ।
ଝାଡ଼ା ଆସୁଛି।
Drinking water. ଇଏ ଗୋଟେ ସାଇଡ୍। ତମେ ତ ଆଗେ ଆଗେ ଖାଲି ଫୋନରେ ଦେଖେଇ ଦେଖେଇ ଚାଲିଲ ଆଉ।
ବଢିଆ ଆସୁନି ଫଟୋ ଗୁରା।
ରାଷ୍ଟ୍ରୀୟ ନିଲୟମ, ସରି, ରାଷ୍ଟ୍ରପତି ନିଲୟମ, ସିକନ୍ଦରାବାଦ, ତେଲେଙ୍ଗାନା।
ଏପଟେ ଯାଉଛନ୍ତି ବାହାର
ଗୋଟେ ଗୁମ୍ଫା ଏବେ ଆସିଗଲା।
ଏପଟେ ଗଲେ
ଗୁମ୍ଫା ଭିତରକୁ ଆମେ ପଶିବା। ପୁରା ଅନ୍ଧାର ଗୁମ୍ଫା। ବାଦୁଡ଼ି ମାନେ ଚେଁ ଚେଁ ହେଉଛନ୍ତି। ଆଉ ବହୁତ ଜୋର ସ୍ମେଲ୍ ହେଉଛି, ବାଦୁଡ଼ି ସ୍ମେଲ୍। ପୁରା ଭୂତ କୋଠି, ଭୂତ କୋଠି ଭଳିଆ। ଦେଖନ୍ତୁ କେତେ କୋଠି ତା ଭିତରେ। ଖାଲି ବାଦୁଡ଼ି ଖାଲି ଚେଁ ଚେଁ ହେଉଛନ୍ତି।
ଟର୍ଚ ମାର।
ୱାଓ, ଡର ଲାଗୁଛି।
ଅନ୍ଧାର।
ପୁରା ଅନ୍ଧାର। ବାଦୁଡ଼ି ମାନେ ଖାଲି ଉଡୁଛନ୍ତି କେତେ ଜୋରରେ।
ଆଉ ବାଦୁଡ଼ି।
ୱାଓ, ପୁରା ଭୂତ କୋଠି, ଅନ୍ଧାର କୋଠି।
ଗନ୍ଧ ହଉଛି ବା।
ଦେଖନ୍ତୁ କେତେ କୋଠି ଭିତରକୁ ଭିତରକୁ।
ହଉ ଦେଇ, ମତେ ଭିଡ଼ିଓ କଲ୍ କରିଛି କହୁଛି ହେଲା ପଛେ। ତୁ ଚାର୍ଜ ଫାର୍ଜ ସରିଲାଣି ନା? ହଉ ହଉ, ଠିକ ଅଛି। ହଉ।
ହଁ, ସେଇ କୋଠି ବାଟେ ପଶିବା, ଏ ବାଟେ ବାହାରିବା। କୋଠିରେ ତ ରାସ୍ତା ତ ମିଳୁନି, ହଜି ହୁଜା ଯିବା ଲାଷ୍ଟକୁ। ଆଉ କେତେ କୋଠି ତା ଭିତରକୁ ଭିତରକୁ ଅଛି, ଆଉ ରାସ୍ତା ମିଳୁନି। ଅମିୟ, ଆସ। ଦେଖୁଛ ତ କେତେ ଘର, ବାପରେ ବାପ। ମତେ ଇଣ୍ଡିଆର ସବୁଠୁ ବିଗେଷ୍ଟ ଫୋର୍ଟ ଏଇଟା ନାଇଁ ଗୋଲକୋଣ୍ଡା। ମୁଁ ତ ଜାଣି ଦେଖିନାହିଁ, ସର୍ଚ୍ଚ କଲେ ଜଣାପଡ଼ିବ। ସବୁଠୁ ବଡ଼ ଫୋର୍ଟ ବୋଧେ ଏଇଟା ଗୋଲକୋଣ୍ଡା ଫୋର୍ଟ। ଦେଖୁଛ ତ, ଆଖି ପାଉନି କେତେ ଦୂର ପର୍ଯ୍ୟନ୍ତ ଅଛି। ଗୋଟେ ବିରାଟ ବଡ଼ ପାହାଡ଼, ସେଇଟା ପୁରା ଫୋର୍ଟ କରାହେଇଛି ନାଇଁ।
ଇଆଡ଼େ ଆସ।
ଚାଲ ଏବେ ଉପରକୁ ଯିବା।
ଏପଟେ ଆସ।
ଏ ଭୂତ କୋଠିରେ ବହୁତ ବୁଲା ହେଇଗଲା, ଏବେ ଉପରକୁ ଯିବା। ଏବେ ଆମେ ଉପରକୁ ଚଢ଼ିବା ଗୋଲକୋଣ୍ଡା ଫୋର୍ଟର। ଏଇଟା ହେଉଛି ମେନ୍ ଫୋର୍ଟ। ଫୋର୍ଟର ଉପରକୁ ଚଢ଼ିବା ପୁରା। ଏବେ ଏଣ୍ଟ୍ରି। ଚାଲ ଆସ, ଆମେ ଯିବା।
ଇଆଡ଼େ ରାଜୁ, ସେପଟେ
ଏ ବାଟରେ ନୁହଁ।
ଏପଟେ ରାସ୍ତା ଅଛି, ଏପଟେ ଯିବା ନା ପୁରା ବୁଲି ବୁଲି।
ହଉ ଚାଲ, ତମେ ଯାହା ଜାଣିଛ ଆମେ ସେୟା ଫଲୋ କରିବା। ତମକୁ ତ ଫଲୋ କରିବା, ତମେ ଆଗରୁ ଆସିଛ। ଆମର ଏଇଟା first tour. Guide map, inner fort, royal places, smoking prohibited. ସୁନ୍ଦର ହେଇଛି, ଚલો। ୱାଓ ୱାଓ, କି ସୁନ୍ଦର। ଏଇଟା କ'ଣଟେ?
ଏଇଟା କ'ଣ?
ଖାଲ। ଆରେ ବା, ଯାଇ ହବନି, ଗଳି ପଡ଼ିବ।
ଭାଇ ଭାଇ ଜାଣିପାରୁନି।
ୱାଓ, ଏଇଟା ଶେଷ ରାସ୍ତା ନାହିଁ ଯିବା ପାଇଁ, ହଜିଯିବ ଜଣେ। ଜଣେ ଯଦି ପଶିଯିବ ୟା ଭିତରେ ଏକୁଟିଆ, ଜାଣିନଥିବ, ସେ ହଜିଯିବ ନାଇଁ ଅମିୟ?
ଏକୁଟିଆ ନୂଆ ପିଲା ଅଛି।
ନୂଆ ପିଲା ହଜିଯିବ ନିହାତି। ଉପରକୁ ନେବା ବଦଳରେ ପଦାକୁ ନେଇକି ଯାଉଛନ୍ତି।
ଆମର ତପସ୍ୟା କରିଲେଣି। ଅମିୟ ବାବୁ ଆମର ଏଠି ତପସ୍ୟା କରିବାରେ ବ୍ୟସ୍ତ ଭିଡ଼ିଓରେ ଅଛି। ଆଉ ଏବେ ଅମିୟ ବାବୁ ଆମର ଚାଲିଲେ ମୋତେ ଆଉ ଗୋଟେ ଜାଗା ବୁଲିବା ପାଇଁ। ଆମେ ଉପରକୁ କେତେବେଳେ ଯିବା? ଚାଲିଲେ ଏଇ ବାଟେ। ଆମେ ଉପରକୁ ଚାଲିବା ଷ୍ଟାର୍ଟ କରିବୁ, ଏକ୍ସପ୍ଲୋର କରିବୁ। ଚାଲ ଅମିୟ, ଉପରକୁ ଚାଲ ଯିବା। ୱାଓ, ଶେଷ ରାସ୍ତା ନାହିଁ ଯିବା ପାଇଁ, ହଜିଯିବ ଜଣେ। ଜଣେ ଯଦି ପଶିଯିବା ଭିତରେ ଏକୁଟିଆ ଜାଣିନଥିବ, ସେ ହଜିଯିବ। ନାଇଁ ଅମିୟ,
ନୂଆ ପିଲା
ନୂଆ ପିଲା ହଜିଯିବ ନିହାତି। ଉପରକୁ ନେବା ବଦଳରେ ପଦାକୁ ନେଇକି ଯାଉଛ। ୱାଓ, ଆର ସାଇଡ଼ଟା ଏଇଟା ବାହାର ସାଇଡ୍। ଅମିୟ ବାବୁ ଆମର ତପସ୍ୟା କରିଲେଣି। ଅମିୟ ବାବୁ ଆମର ଏଠି ତପସ୍ୟା କରିବାରେ ବ୍ୟସ୍ତ ଭିଡ଼ିଓରେ ଅଛି। ଆଉ ଏବେ ଅମିୟ ବାବୁ ଆମର ଚାଲିଲେ ମୋତେ ଆଉ ଗୋଟେ ଜାଗା ବୁଲିବା ପାଇଁ। ଆମେ ଉପରକୁ କେତେବେଳେ ଯିବା? ଚାଲିଲେ ଏଇ ବାଟେ। ଆମେ ଉପରକୁ ଚାଲିବା ଷ୍ଟାର୍ଟ କରିବୁ, ଉପରକୁ ଏକ୍ସପ୍ଲୋର କରିବୁ। ଚାଲ ଅମିୟ, ଉପରକୁ ଚାଲ ଯିବା। ଏବେ ଉପରକୁ ଯିବା, ଉପରେ ଏକ୍ସପ୍ଲୋର କରିବା। ଚାଲ। ହଁ, ପୁରା ମିସ୍ କରିଦେଲି ଏକ ନମ୍ବର ଜାଗାଟା।
ବିଜୟୱାଡ଼ା ଯାଇଥିଲେ, କହୁନି ଆଉ ଜାଗା, ଆହୁରି ବଢ଼ିଆ ଜାଗା ବୁଲିବ।
ଏକ ନମ୍ବର ଜାଗା ମୁଁ ଜାଣିଥିଲି ଆଗରୁ, ଦୁଇ ତିନି ଥର ଆସିଥାନ୍ତି।
ଟେନସନ୍ ଥାଉ, ଏକୁଟିଆ ହେଲେ କ'ଣ ଆସିପାରିବ କହୁନ? କେତେ ଗୁଗଲ ମ୍ୟାପ୍ କାଢ଼, ସେ ବସ୍ କାଢ଼, କିଛି ଆଉ ପାରିବନି।
ସେଇଟା କଥା, ହଜିଯିବ ଏଠି ଯିଏ ଆସିବ ହଜିଯିବ।
ଆସିଯିବନି। କ'ଣ ପୁରା ଉପରକୁ ଯିବା, ମା ମନ୍ଦିର ଅଛି ଜାଣିଛ ନା?
ହୁଁ, ଯିବା।
ପୁରା ମା।
ବାପରେ, ପୁରା ପଥର ପ୍ୟାକିଂ ପୁରା ଅଛି, ପଥର ପ୍ୟାକିଂ। ଚାଲ, ଏବେ ଉପରକୁ ଚଢ଼ିବା ଷ୍ଟାର୍ଟ ହବ।
କେତେ ବାଟ ଅଛି? मर गया और कितना ऊपर जाना है? हमें ଭୋକ ଲାଗିଲାଣି।
ଓଡ଼ିଶା ପୁରୀ ଖାଇକି
ଓଡ଼ିଆ ପୁରୀ ଖାଇ ଖାଇଲ। ହାଇଦ୍ରାବାଦରେ ଓଡ଼ିଶା ଖାଦ୍ୟ ଖାଇକି ଆସିଲୁ ପୁରା, ସେଥିଲାଗି ଏନର୍ଜି ଟିକେ ଅଧିକ ଆସୁଛି।
ଓଡ଼ିଶା ନା କଣ?
କୋଉଠିକାର ଆପଣ?
ଆମର
ଆପଣ ଭଦ୍ରକ।
ପାଣି ଜାଗା ପଡ଼ିବ।
ପାଣି ନହେଲେ ଆଜ୍ଞା, ବୁଲିବା ପାଇଁ।
ବୁଲିବା ପାଇଁ ଆସିଥିଲେ ନା? ବୁଲିବା ପାଇଁ ନା?
ଏଠି ମୁଁ ଜବ୍ କରୁଛି, ଇଏ ବି ଜବ୍ କରୁଛି।
କମ୍ପାନୀରେ?
ଆଜ୍ଞା।
କୋଉ କମ୍ପାନୀ?
ଫାର୍ମା। ଏ ଡ୍ରିଙ୍କିଂ ୱାଟର ଲେଖା ହେଇଛି, କୋଉଠି ଅଛି ରେ ପାଣି?
ଆସୁଛି ବୋଲି ମୋ ମୁଣ୍ଡ ଖରାପ।
ଆରେ ଖରାଟା ହେଉଛି ନା, ଖରାଟା ଅଧିକ ଜୋର ହେଲେ ତ ସେ ତଣ୍ଟି ଶୁଖିଯିବ। ଆଉ ୱେ ଟୁ ଦରବାର ହଲ୍, ଦରବାର ହଲ୍ ଉପରେ। ଇଏ ଭାଇ ଆମର ଓଡ଼ିଶାର। ଇଏ ଆମେ ତ କାନ୍ଦିଲାଣି, ଶୁଖିଗଲାଣି ତଣ୍ଟି। ମୁଁ ତ କାନ୍ଦିଲାଣି। ଆଉ ପୁରା ଉପର ପାଖାପାଖି ହେଇଗଲୁଣି। ଉପରେ ମସଜିଦ୍ ଅଛି ନା କ'ଣ? ମନ୍ଦିର ବି ଅଛି।
ମନ୍ଦିର ଅଛି ନା? ଏଇ ସାଇଡ୍ ଅଛି ମନ୍ଦିର, ଗୋଟେ ମାଆଙ୍କ ମନ୍ଦିର।
ଏଠି ପାଣି ପୁରାଅ, ପାଣି ପିଅ।
ମାନେ ପାଣି ଠିକ ଅଛି ନା କଣ ଲାଗୁଛି?
ଚଳିବ। ପାଣି ପିଇ ଫୁଲ୍ କରିକି ନେଇକି ଆସ। ଏଠୁ ଦୁଇଟା ପାର୍ଟ ହେଇଛି, ଏପାଖ ସାଇଡ଼୍ और ଏପାଖ ସାଇଡ଼୍, ଦୁଇଟା ସାଇଡ଼୍ରେ ଦୁଇଟା ଯିବା।
ତାକୁ ପାଣି ଦଉଛି।
ଚଲ ଉପର।
ଶୁଣ, ତାକୁ ମୁଁ ପାଣି ଦଉଛି ହେଲା।
ଏଇ ବାଟେ ଯିବା, ସେପଟେ ବାହାରିବା।
ସେ ଝିଅଟା ନାଇଁ, ପାଣି
ଆରେ ଏବାଟେ ଯିବା, ସେପଟେ ବାହାରିବା। ଓ ଚାଲ, ଯାହା ତମେ କରିବ ଆଉ। ଓହୋ
ମାରେ।
ଓହୋ, ବସି ପଡ଼ିବା ଟିକେ ଏଠି। ଏଠି ହାଇଦ୍ରାବାଦ ସିଟି ପୁରା ପାଖରୁ ପୁରା ବହୁତ ସୁନ୍ଦର ଦେଖାଯାଉଛି। ଚାଲ, ଧଇଁ ସଇଁ ହେଇପଡ଼ିଲୁଣି ଚାଲି ଚାଲିକି, ଝାଳ ଲାଳ ହେଇଗଲୁଣି। ଆଉ ଫୋର୍ଟ ତଳ ଫୋର୍ଟ ଆଉ ଦେଖାଯାଉନି। ଏତେ ଉପରକୁ ଆସିଲେଣି, ଆଉ ତଳ ଜିନିଷ ଦେଖାଯାଉନି। କୋଉଠି ଯାଇକି ନା କ'ଣ?
ଏଇଟା ହେଲା।
ସେଇବା ଏଇ କୋଉଠି ଯାଇକି। ଚାଲ ଉପରକୁ। ଏପର୍ଯ୍ୟନ୍ତ 40% କଭର ହେଲାଣି ନା?
ହଁ, ଅଳ୍ପ ଅଛି।
40% ସରିଲାଣି, ଆଉ 40, ଆଉ 50% ଅଛି।
40, ଆଉ 40। ବିର୍ଲା ମନ୍ଦିର ସେ ବିର୍ଲା ମନ୍ଦିର।
ଚାଲ ଉପରକୁ ଚାଲ। ଆମେ ଭାବୁଥିଲେ ଏଇଟା ସବୁଠୁ ଟପ୍ ବୋଧେ, ଏଇ ଯେଉଁ ତଳକୁ ଦେଖାଯାଉଥିଲା ଏଇ କିଲାଟା, ଆମେ ଭାବୁଥିଲେ ଏଇଟା ସବୁଠୁ ଉପରେ। ଏଇଟା ତ କିଛି ନୁହଁ, ଏଇଟା ଅଧା, ୟା ଉପରକୁ ଆହୁରି ଅଛି। ଦେଖନ୍ତୁ, ଏଇଟା ଆମେ ତଳୁ ଯେତେବେଳେ ମୁଁ ଦେଖାଉଥିଲି, ଏଇଟା ସବୁଠୁ ଟପ୍ରେ ଦେଖାଯାଉଥିଲା। ତ ଏଇଟା ଟପ୍ ନୁହଁ, ୟା ଉପରକୁ ଆହୁରି ଅଛି। ଏଠି କ'ଣ ଗୋଟେ ଖାଲ ଏତେ ଜୋର ଅଛି। ଆରେ ଏଇଟା କ'ଣ ଏତେ ଖାଲ, ଏତେ ଖାଇ ପୁରା। ଦେବୀଙ୍କ ମନ୍ଦିର ଗୋଟେ ଅଛି ଉପରେ, ଉପରକୁ ଯିବା। ଦେବୀଙ୍କ ମନ୍ଦିର। ହଁ, ଆମେ ପୁରା ମାଡ଼ି ଚାଲିଛନ୍ତି ଉପରକୁ ବୀର ଦର୍ପରେ। ମାଆଙ୍କ ପାଖକୁ ଚପଲ ରହିଥାଉ।
ଧର। ଓହୋ, ଏଠି ପୁରା ଶାନ୍ତି ଲାଗୁଛି ପୁରା।
ମନ୍ଦିର ପରା।
ଟିକେ ବସିବା, ବସିଲେ କହିଲେ ହବନି, ଯିବାକୁ ପଡ଼ିବ ନା।
କେତେ ବୁଲିବାରେ କଣ ଲାଷ୍ଟ ଦିନ ପୁଣି।
ଆଜି ମୋର ହାଇଦ୍ରାବାଦର ଲାଷ୍ଟ ଦିନ। ଲାଷ୍ଟ ଦିନ ନୁହଁ, ଆଉ ଗୋଟେ ଦିନ ରହିବି
ରହିବ ବି ଆସିପାରିବେନି।
ନା, ଆଉ ଆସିହେବନି। ଆଜି ଦୁଇ ତିନିଟା ଜାଗା ଏକ୍ସପ୍ଲୋର କରିବାର ଅଛି। ଏଇଟା ଗୋଲକୋଣ୍ଡା, ଚାରମିନାର, ହୁସେନ ସାଗର। ଚଲ ପୁଣି ଏବେ ଆମେ ବାସ୍
କିଛି ନାହିଁ। ଅଗଷ୍ଟ 15 ଆସେ ଫ୍ରି, ଜାନୁଆରୀ 26 ଫ୍ରି।
25 ଟଙ୍କା ଟିକେଟରେ ବହୁତ କିଛି ଦେଖିବାର ମଜା ପାଇବେ।
ଏଇଠି 50 ଟଙ୍କା ଟିକେଟ୍ ପାର୍କ।
ସବୁ ତ ବୁଲିବା ସମ୍ଭବ ନୁହଁ, ତଥାପି ବହୁତ କିଛି ଆମେ ବୁଲି ସାରିଲୁଣି। କାରଣ ଚକା ଚକା ଏତେ ବଡ଼ ଏରିଆରେ ସବୁ ବୁଲିବା ତ ସମ୍ଭବ ନୁହଁ। ଆପଣ ଦେଖିପାରୁଥିବେ।
ଏଇଟା ଫଟୋ ଉଠା।
ରୁହ ବା, ଖାଲି ଫଟୋ ଉଠାଅ, ଫଟୋ ଉଠାଅ। ଦେଖନ୍ତୁ, ଆମେ ତଳକୁ ଖସି ଖସି ଚାଲିଲୁ। ଏବେ ଖସି ଖସି ଚାଲୁଛନ୍ତି ଆମେ। ଏଇ ବାଟେ ଆମେ ଯାଇନଥିଲେ, ଏଇ ବାଟେ ଯିବା ହେଲା। ଆସିଲା ସେ ବାଟେ ଆସିଲେ, ଗଲାବେଳକୁ ଏଇ ବାଟେ ଯିବା।
ଚାଲୁ ହେଇଗଲାଣି ନା ଚାଲୁ ଦର୍ଶନ।
वरना रशियन से फोटो मार रहे, जाके पूछ के दियो। फोटो दे दी तो ना खुश हो जा रहे।
ଭିଡ଼ିଓ ଫିଡ଼ିଓ ଆଉ କରନି, ସରିଗଲା।
ଏମିତି ଭାବରେ ଥିଲା ଆମର ଗୋଲକୋଣ୍ଡା ଫୋର୍ଟ ଏକ୍ସପ୍ଲୋରେସନ୍। ଏହି ଚ୍ୟାନେଲଟିକୁ ନୂଆ ଆସିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।